ଗ୍ରାହକ ବେଶରେ ଗଲେ, ଦେହଜୀବକୁ ପାଇଖାନାରୁ ମାଡ଼ି ବସିଲେ।
ଆରେ, ଏଟା କିଏ ଅଛି? ଆରେ, କଣ ପୋଲିସ?
ଭଦ୍ରକ ଜିଲ୍ଲାକୁ ନୂତନ ଭାବେ ଆସିଥିବା ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ଅଚାନକ ରେଡ୍। କେଉଁଠି ହୋଟେଲ ଭିତରୁ ତ କେଉଁଠୁ ପାଇଖାନା ଭିତରୁ, ପୁଣି କେଉଁଠୁ ଓୟୋ ହୋଟେଲ ଭିତରୁ ଦେହ ବ୍ୟବସାୟକୁ ନେଇ ସୂଚନା ପାଇଥିଲେ ସିଟି ଡିଏସ୍ପି ସମ୍ବିତ ମାଝୀ। ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବାଇପାସରେ ଏବଂ ଆଉ ଗୋଟିଏ ହୋଟେଲ ଚରମ୍ପାରେ, ଏହି ଦୁଇଟି ହୋଟେଲକୁ ରେଡ୍ କରିଥିଲେ ସିଟି ଡିଏସ୍ପି ସମ୍ବିତ ମାଝୀ। ରେଡ୍ କରି ଦୁଇ ଜଣ ଯୁବତୀ ସହ ତିନି ଜଣ ଯୁବକଙ୍କୁ ଧରିଛନ୍ତି ପୋଲିସ। ଏମିତିକି ଲାଟ୍ରିନ୍ ଭିତରେ ଲୁଚି ରହିଥିଲେ ଦେହଜୀବୀ। ପୋଲିସ ସେମାନଙ୍କୁ ଧରି ଥାନାକୁ ନେଇକି ଆସିଛି। ସକାଳଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଚାଲିଥିଲା ପୋଲିସର ରେଡ୍। ଗୋଟିଏ ପରେ ଗୋଟିଏ ହୋଟେଲରେ ପଶି ଅଚାନକ ପଶି ଦେହଜୀବୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଦେହଜୀବୀଙ୍କୁ ଧରିବା ସହ ସେଥିରେ ସମ୍ପୃକ୍ତ ଥିବା ହୋଟେଲର କର୍ମଚାରୀ ଓ ମହିଳା ଦଲାଲକୁ ଧରିବାରେ ମଧ୍ୟ ସଫଳ ହୋଇଛି ପୋଲିସ।
ଯାହାକି ଇନଫର୍ମେସନ୍ ଥିଲା, ଆମେ ଆମର ସୋର୍ସକୁ ୟୁଜ୍ କଲୁ। ସୋର୍ସକୁ ୟୁଜ୍ କଲାରୁ ଆମେ ପାଇଲୁ କି ଫାଷ୍ଟ ହୋଟେଲ ସମ୍ପର୍କରେ ଆମେ ରେଡ୍ କଲୁ ଆରାଉଣ୍ଡ 4:30 ପିଏମ୍ରେ। ତ ସେଇଠି ଆମେ ସେଠି ଗୋଟେ ହୋଟେଲ ବୟକୁ ଆମେ ଡିଟେନ୍ କରୁଛୁ। ତାପରେ ଆଉ ଜଣେ ଦେହ ବ୍ୟବସାୟ କରୁଥିଲେ ଲେଡ଼ିଜ୍, ତାଙ୍କୁ ବି ଆମେ ହେଫାଜତରେ ରଖିଛୁ। ତାପରେ ଆମର ଗୋଟେ ଇନଫର୍ମେସନ୍ ଆସିଲା ଚରମ୍ପାରେ ହୋଟେଲ ଟୁ ବ୍ରଦର୍ସ ଆଉ ତା ପାଖ ଏରିଆରେ ସେମିତି ସିମିଲାର ଆକ୍ଟିଭିଟି ଚାଲିଛି ବୋଲି। ତ ସେ ଆକର୍ଡ଼ିଂଲି ଆମେ ଆଉ ଗୋଟେ ଦୁଇ ଜଣ ଦେହଜୀବୀକୁ ସେଇଠୁ ଡିଟେନ୍ କଲୁ ଆଉ ଜଣେ ମିଡିଲ୍ ମ୍ୟାନ୍କୁ ବି ସେଇଠି ସ୍ପଟ୍ରୁ ଆରେଷ୍ଟ କଲୁ।
ସାର୍, ଟୋଟାଲ କେତେ ଜଣ?
ବର୍ତ୍ତମାନ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଇନସିଡେଣ୍ଟରେ ଆମର ଦୁଇ ଜଣ ମେଲ୍ ଅଛନ୍ତି ଆଉ ତିନି ଜଣ ଫିମେଲ୍ ଅଛନ୍ତି।
ସାର୍, ଓୟୋ ତ
ହଁ, ସେଇଟା ଆମେ ନିଶ୍ଚୟ ଯାଞ୍ଚ କରିବୁ। ଆମେ ବି ଯେଉଁ ଗୋଟେ ହୋଟେଲରେ ସମ୍ପର୍କରେ ଆଜି ରେଡ୍ କଲୁ, ତାର ରେଜିଷ୍ଟର ତ ଆମେ ସିଜର କରିକି ଆଣିଛୁ। ତ ସେଇଠୁ ଆମେ ଦେଖିବୁ ଆକ୍ଚୁଆଲି ଯେଉଁ ଗେଷ୍ଟ ମାନେ ଏଣ୍ଟ୍ରି କରିଛନ୍ତି, ତାଙ୍କର ସେମାନେ ଆଧାର କାର୍ଡ଼ ସହିତ ଏଣ୍ଟ୍ରି କରିଛନ୍ତି କି ନାହିଁ, ଆଉ ଆକ୍ଚୁଆଲ ତାଙ୍କର ନାଁରେ ଏଣ୍ଟ୍ରି କରିଛନ୍ତି କି ଅଦର ଫେକ୍ ନେମ୍ରେ ଏଣ୍ଟ୍ରି କରିଛନ୍ତି। ତ ସେସବୁ ଜିନିଷ ଆମେ ଯେତେବେଳେ ପ୍ରତି ହୋଟେଲ ଭେରିଫାଏ କରିବୁ, ଆମେ ନିଶ୍ଚୟ ଗୋଟେ ଦିନ ଭିତରେ କରିବୁ, କାଲି ପରଦିନ 2 ଦିନ ଭିତରେ।
ସାର୍, ସବୁ ହୋଟେଲକୁ କ'ଣ?
ଦେଖନ୍ତୁ, ସେ ଗୋଟେ ଜିନିଷ ମୁଁ ମେସେଜ ଦେଉଛି କି ଫାଷ୍ଟ କଥା ଆମର ଏଇଟା କେବେ ବି ମାନେ ୱାନ୍ ସେକେଣ୍ଡ, ହଁ, ଆମର ଏଇଟା କେବେ ବି ନାହିଁ କି ଆମେ କୌଣସି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିଏ ଅଛି ତାଙ୍କୁ ହଇରାଣ କରିବା। ଯେଉଁମାନେ ମେଜର ଅଛନ୍ତି, ତାଙ୍କ ସହିତ ସେମାନେ they are having their free will। ତ ସେମାନେ ତାଙ୍କର ନିଜ ଇଚ୍ଛାରେ କୌଣସି ଜାଗାକୁ ଯାଇପାରିବେ, ତାଙ୍କର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ବଟ୍ ଯେଉଁମାନେ ଏଇ ଇମୋରାଲ ଟ୍ରାଫିକିଂ କରୁଛନ୍ତି, ଗୋଟେ ଲେଡ଼ିଜ୍କୁ ଜବରଦସ୍ତି ତାଙ୍କର ଦେହ ବ୍ୟବସାୟରେ ଲିପ୍ତ କରୁଛନ୍ତି ଆଉ ମଲ୍ଟିପୁଲ୍ ମେନ୍ ମାନଙ୍କ ସହିତ ଲିପ୍ତ କରୁଛନ୍ତି, ତ ତାଙ୍କ ଏଗେନଷ୍ଟରେ ଆମର ଏଇଟା ଲଢ଼େଇ ଅଛି। ତାପରେ ମେଜରଲି ଆମର ହୋଟେଲ ମାଲିକମାନେ, ଯେଉଁମାନେ କି ଏଇ ଜିନିଷଟାକୁ ବଢ଼ାବା ଦେଉଛନ୍ତି, ତାଙ୍କୁ ତାଙ୍କ ହୋଟେଲରେ ପ୍ରଶ୍ରୟ ଦେଉଛନ୍ତି ଆଉ ପ୍ଲସ୍ ତାଙ୍କ ପାଇଁ କଷ୍ଟମର ବି ଯୋଗାଡ଼ କରୁଛନ୍ତି, ତ ସେମାନଙ୍କ ଏଗେନଷ୍ଟରେ ଆମେ ନିଶ୍ଚୟ ଆକ୍ସନ୍ ନେବୁ ଫ୍ୟୁଚରରେ।
ସାର୍, ଅପରାଧ ନିୟନ୍ତ୍ରଣ
ଦେଖନ୍ତୁ, ଆମର ସବୁ ଜିନିଷ ଇଣ୍ଟରକନେକ୍ଟେଡ୍। ଆମର ଆଡମିନିଷ୍ଟ୍ରେସନ, ପୋଲିସ, ମେଡ଼ିକାଲ, MVI, ତ ସବୁ ଡିପାର୍ଟମେଣ୍ଟ ଆମର ଇଣ୍ଟରକନେକ୍ଟେଡ୍। ସମସ୍ତଙ୍କର ଗୋଟେ ପ୍ରୟାସରେ ଆମେ ଅପରାଧ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମିଡ଼ିଆ ଭାଇମାନେ ହିଁ ଆମର ମାନେ ଆଖି ଆଉ କାନ। ଆପଣଙ୍କର ଇନଫର୍ମେସନରେ ହିଁ ଆମେ ଏତେ ଜିନିଷ ଜାଣିବାକୁ ପାଇଲୁ ଆଜି। ତ ସେଇଥିରେ ଆମେ ଯାହା ବି କହିବାର ଅଛି, ଆମର ଅଲରେଡ଼ି ଟାଉନ୍ ଥାନା ଆଇସି ପ୍ରେଜେଣ୍ଟ ଅଛନ୍ତି, ପ୍ଲସ୍ ଆମର ସିଟିରେ ଯେତିକି ଥାନା ଦୁଇଟା ଅଛି, ସେଇଥିରେ ଆମର ଏତିକି ରହିଛି କି ଆମେ ରେସ୍ପନ୍ସଟା ଆମର ଆଜ୍ କ୍ୱିକ୍ ଆଜ୍ ପସିବଲ୍ ଆମେ କରିବୁ। ୱିଦିନ୍ 10 ମିନିଟ୍ସ ଆମର ରେସ୍ପନ୍ସ ରହିବ।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।